କଟକକୁ ନେଇ ତେଜିଲା ରାଜନୀତି। ସରକାରଙ୍କ ଉପରେ ସୋଫିଆ ଝାଡ଼ିଲେ ଅଶାନ୍ତି। ହଜାର ବର୍ଷର ପୁରୁଣା ସହର ବୋଲି କଟକକୁ କୁହାଯାଏ, ଯେଉଁଠି ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ପାଇଁ ରହିଛି ଭରପୁର ସୁଯୋଗ। କିନ୍ତୁ ସରକାର କଟକ ସହର ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ ପ୍ରଦର୍ଶନ କରିଛନ୍ତି, ସେ ନେଇ ପ୍ରଶ୍ନ କରି ଅସନ୍ତୋଷ ଜାହିର କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। କାହିଁକି କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଲେନି ସରକାର ବୋଲି ସେ ପ୍ରଶ୍ନ ବାଣ ମାରିଛନ୍ତି। ହଜାରେ ବର୍ଷର ପୁରୁଣା ସହର କଟକ, ସମ୍ଭାବନା ଓ ସୁଯୋଗର ସହର କଟକ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାର ମୂକସାକ୍ଷୀ ଥିବା ଏ ସହରକୁ ନେଇ ଏବେ ତେଜିଛି ରାଜନୀତି। କଟକ ସହରକୁ ଅଣଦେଖା କରାଯାଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ବାରବାଟୀ ବିଧାୟିକା। ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପ ହେଉ କିମ୍ବା ପେଟାନାଳ ବାରବାଟୀ ଷ୍ଟାଡିୟମ, ଏମିତିକି ବଡ଼ ମେଡିକାଲ, ଶିଶୁ ଭବନ ବି କଟକରେ ରହିଛି। ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ପାଇଁ କଟକରେ ଭରପୁର ସୁଯୋଗ ଥିଲା, ହେଲେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଲେନି ସରକାର। ତେଣୁ କଟକ ସହର ପ୍ରତି ନୂଆ ସରକାରଙ୍କର ଏ କି ପ୍ରକାର ବୈମାତୃକ ମନୋଭାବ ବୋଲି କହି ସୋଫିଆ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଏ ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ସୋଫିଆ ଓ ତାଙ୍କ ବାପା କଟକରେ 6 ବର୍ଷ 6 ମାସ ଶାସନରେ ଅଛନ୍ତି। ହେଲେ କଟକ ପାଇଁ ସେମାନେ କ'ଣ କରିଛନ୍ତି? ନିର୍ବାଚନ ଜିତିବା କୌଶଳ ସେମାନେ ଜାଣନ୍ତି, କିନ୍ତୁ ଲୋକଙ୍କ ଉନ୍ନତି କେମିତି ହେବ ତାହା ଭୁଲି ଯାଇଛନ୍ତି କି ବୋଲି ବିଜେପି ପାଲଟା ପ୍ରଶ୍ନ କରିଛି। କେବଳ ସେତିକି ନୁହେଁ, କଟକରେ ହୋଟେଲ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସୋଫିଆ କେତେଥର ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି। ସୋଫିଆ ଓ ତାଙ୍କ ବାପାଙ୍କ ଶାସନକୁ କଳା ଶାସନ ବୋଲି କହିବାକୁ ପଛାଇନି ବିଜେପି। କିନ୍ତୁ ଏବେ ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ କଟକ ଅନିଶ୍ଚିତତା ଆଡ଼କୁ ଯାଉଛି। ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ଭବିଷ୍ୟତ କେଉଁ ଆଡ଼କୁ ଯିବ? ସରକାର ପର୍ଯ୍ୟଟନ ପାଇଁ ଅଣ୍ଟା ଭିଡ଼ିବେ ନା ଏମିତି କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ଭିତରେ କଟକ ଆହୁରି ଅନିଶ୍ଚିତତା ଘେରକୁ ଚାଲିଯିବ, ତାହା ଚିନ୍ତାଜନକ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।